କୁହାଯାଇଥାଏ ଯେ ସତ୍ୟ କେବଳ କଳ୍ପନା ଠାରୁ ବହୁତ ବିଚିତ୍ର ହେଇଥାଏ। ୱେଲନେସ୍ର ଦୁନିଆରୁ ଏମିତି କିଛି ସତ୍ୟତା ନେଇକି ଆସୁଛନ୍ତି ଆମର ଆଗାମୀ ଆଇଡିଆ ବାସ୍। ତ ଚାଲନ୍ତୁ ଡାକିବା ନାନ୍ଦେରୁ ଆସିଥିବା ବୈଦ୍ୟ ଅଶୋକ ଉତ୍ତରବାର ଏବଂ ଉଷା ଉତ୍ତରବାର। ଆମର ଏହି ମଞ୍ଚରେ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ।
Thank you.
Good luck.
ନମସ୍କାର।
ନମସ୍କାର।
ମୁଁ ବୈଦ୍ୟ ଅଶୋକ ବିଠଲ ରାଓ ଉତ୍ତରୱାର, BAMS MD, MS in herbal medicine.
ନମସ୍କାର, ମୁଁ doctor Usha Utral, BAMS, PG in Ayurveda diet, MS in herbal medicine and Pranada ଆୱାରନେସ୍ର co founder.
ସ୍ୱାସ୍ଥ୍ୟସ୍ୟ ସ୍ୱାସ୍ଥ୍ୟ ରକ୍ଷଣମ୍ ଆତୁରସ୍ୟ ବିକାର ପ୍ରଶମମ୍ ଚ। ଯେଉଁ ବ୍ୟକ୍ତି ସୁସ୍ଥ ଅଛି ତାକୁ ସୁସ୍ଥ ରଖିବା, ଆଉ ଯେ ଅସୁସ୍ଥ ଅଛି ତାକୁ ଠିକ୍ କରି ସୁସ୍ଥ ରଖିବା, ଏହା ଆୟୁର୍ବେଦର ମୂଳ ଲକ୍ଷ୍ୟ। ମୋର ପାଖାପାଖି 32 ବର୍ଷର ଆୟୁର୍ବେଦ ପ୍ରାକ୍ଟିସର ଅଭିଜ୍ଞତାରୁ ମୁଁ କହିପାରିବି, ଆଜିର ସବୁଠୁ ଖରାପ ରୋଗ ଆଉ ମୁଖ୍ୟ ରୋଗ ହେଉଛି ତୀବ୍ର ଗତିଶୀଳ, ଅର୍ଥାତ୍ ଫାଷ୍ଟ ଲାଇଫ୍, ଫାଷ୍ଟ ଲିଭିଂ।
ଆମ ଜୀବନରେ ବର୍ନ ଆଉଟ୍ ଡିଫଲ୍ଟ ହେଇଯାଇଛି। Stress, anxiety, BP and diabetes, obesity, insomnia, ଏଇ ଯେଉଁ ସବୁ ଡିଜିଜ୍ ଅଛି, ଆଜିକା ଯୁଗରେ ସେ ଗୋଟେ ବଂଶାନୁକ୍ରମିକ ଭାବେ ବ୍ୟାପି ଚାଲିଛି। ତ ସେଇ ରୋଗ ଗୁଡ଼ିକ ଠାରୁ ଦୂରେଇ ରହିବା ପାଇଁ ଆଜିକାଲିକା ଲୋକମାନେ ଟିକେ ହଲିଡେରେ ଯାଉଛନ୍ତି, ଭ୍ୟାକେସନରେ ଯାଉଛନ୍ତି ଆଉ ସେଠି ସୁଖ, ଶାନ୍ତି, ଆରାମ ପାଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସେଠି କେବଳ ଅନୁଭୂତି ହିଁ ମିଳେ।
ସ୍ୱାସ୍ଥ୍ୟର ପୂର୍ଣ୍ଣ ହିଲିଂ ପାଇଁ, ଆମର ଆରୋଗ୍ୟ ପ୍ରସ୍ଥାପନ କରିବା ପାଇଁ ଆମେ ଆରୋଗ୍ୟ ଗୋଟେ ବିଶ୍ୱ ତିଆରି କରିଛୁ, ଯାହାର ନାଁ ହେଉଛି ପ୍ରାଣଦା ୱେଲନେସ୍, ଯେଉଁଠି ଅଛି ଆୟୁର୍ବେଦ ଚିକିତ୍ସା, ପ୍ରାକୃତିକ ଚିକିତ୍ସା, ୟୋଗା, ମେଡିଟେସନ ଆଉ ମେଡିକାଲ ଆଷ୍ଟ୍ରୋଲୋଜି। ଏହିସବୁ ପଦ୍ଧତିର ସହଯୋଗରେ ଆମର ଶରୀରକୁ ଆମର ଆତ୍ମା ପର୍ଯ୍ୟନ୍ତ ବିଲୀନ କରିବା ପାଇଁ, ସେ ପର୍ଯ୍ୟନ୍ତର ଫିଲିଂ ନେବା ପାଇଁ ଆମେ ଏଇ ଆୟୁର୍ବେଦ ସେଣ୍ଟର ତିଆରି କରିଛୁ, ଯୋଉଠି ଆମର ଦୁଇଟା ବିଶେଷତା ଅଛି। ଗୋଟେ ହେଉଛି କୁଟି ପ୍ରାଦେଶିକ ରସାୟନ, ଆଉ ଗୋଟେ ହେଉଛି ନକ୍ଷତ୍ର ରେସର୍ଟ। କୁଟି ପ୍ରାଦେଶିକ ରସାୟନ ଏମିତି ଗୋଟେ ଯୋଉଠି ଗୋଟେ ସ୍ପେଶାଲ କୁଟି ଥାଏ, ଯାହାକୁ ଆମେ ଗୋଟେ ଚାମ୍ବର କହିପାରିବା, ଯାହାକୁ ଆୟୁର୍ବେଦରେ ଆମକୁ ତ୍ରିଗର୍ଭା କୁଟି କହିପାରିବା, ଯୋଉଠି ସେଣ୍ଟରରେ ଗୋଟେ ଚାମ୍ବର ତିଆରି ହୁଏ, ଯାହା ମଧ୍ୟରେ ଗର୍ଭାଶୟ ଭଳିଆ ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରାଯାଇଥାଏ। ଗର୍ଭାଶୟରେ ଆମର ହିଲିଂ, ନୂଆ କୋଶିକା ତିଆରି ହବାର ଯୋଉ ପ୍ରୋସେସ, ସେଇଟା ଜଲ୍ଦି ଆଉ ଶୀଘ୍ର ହେଇଥାଏ। ସେମିତିକା ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରିକି ଆମେ ସେଇ ରୋଗୀକୁ କି ସେଇ ଲୋକକୁ ସେମିତି ଆଟମୋସ୍ଫିୟରରେ ରଖୁ, ଯୋଉଠିକି ତାଙ୍କର ହିଲିଂ ପ୍ରପର ହୁଏ ଆଉ ଜଲ୍ଦି ହିଁ ହୁଏ। ଆଉ ଦ୍ୱିତୀୟ ହେଉଛି ନକ୍ଷତ୍ର ରେଜର୍ଟ। ଏଠି ଜନ୍ମ ନକ୍ଷତ୍ରକୁ ଆଧାର କରି ଗୋଟେ କୁଟି ତିଆରି ହୁଏ, ଯୋଉ କୁଟିର ସାଇଡକୁ ଲାଗି ସେହି ନକ୍ଷତ୍ରଙ୍କର ଆରାଧ୍ୟଙ୍କ ବୃକ୍ଷ ଲଗାଯାଏ, ଯାହାଦ୍ୱାରା କ'ଣ ହେଇଥାଏ, ଆମେ ଯେତେବେଳେ ଜନ୍ମ ନେଲୁ ସେଇ ଟାଇମରେ ଯୋଉ କସ୍ମିକ ଏନର୍ଜି ଅଛି, ତାର ଫ୍ରିକ୍ୱେନ୍ସି ଯାହା ବି ଅଛି, ସେଇ କସ୍ମିକ ଏନର୍ଜି ଆଉ ତାର ଫ୍ରିକ୍ୱେନ୍ସିକୁ ନେଇ ସେ ବ୍ୟକ୍ତିକୁ ଏନର୍ଜେଟିକ୍ କରାଯାଏ ଏସବୁର ସାହାଯ୍ୟ ନେଇ, ଆଉ ଭିତରେ ଯୋଉ ରହିବାକୁ ଦିଆଯାଇଥାଏ, ଯାହାଦ୍ୱାରା କି ଏହାର ହିଲିଂ ପ୍ରପର ଆଉ ନକ୍ଷତ୍ରକୁ ଆଧାର କରି ହେଇଥାଏ। ଏହା ସବୁ ଜ୍ୟୋତିଷ ଶାସ୍ତ୍ରକୁ ଆଧାର କରି କରାଯାଇଛି। ଏହା ବ୍ୟତୀତ ଆମ ପାଖରେ କାୟାକଳ୍ପର ଚିକିତ୍ସା ଅଛି। କାୟାକଳ୍ପ କହିବାକୁ ଗଲେ ଆମର ଯୋଉ ବାୟୋଲୋଜିକାଲ ଏଜିଂ ପ୍ରୋସିଜିଅର ଅଛି, ତାକୁ ଆମେ ସ୍ଲୋ କରିଥାଉ, ଯାହାଦ୍ୱାରା କି ଆମର ଯୋଉ କୋଶିକା ଗୁଡ଼ିକ ଅଛନ୍ତି ତାଙ୍କର ରେଜୁଭେସନ ଫାଷ୍ଟ କରିନିଅନ୍ତି। ତୃତୀୟ ଆମ ପାଖରେ ଯାହା ବି ଅଛି ସ୍ପେସିଆଲ ତ୍ରିଦୋଷା ରେଡକ୍ସ। ଆମର ଶରୀରରେ ଯୋଉ ଦୋଷ ଅଛି, ବାତ, ପିତ୍ତ, କଫ, ଏଇ ଦୋଷରୁ ଆମର ଯୋଉ ଟକ୍ସିକ ଜମା ହେଇଥାଏ, ତାକୁ ପଞ୍ଚକର୍ମ ମାଧ୍ୟମରେ ବାହାରକୁ ବାହାର କରାଯାଇଥାଏ, ଯାହାଦ୍ୱାରା କି ଆମର ଶରୀର ସୁସ୍ଥ ହେଇଥାଏ। ଏହା କେବଳ ରିସର୍ଟ ନୁହେଁ, ଯୋଉ ଲୋକମାନେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ସେମାନଙ୍କ ପାଇଁ ଆତ୍ମା, ମନ ଆଉ ଶରୀରର ରିସେଟ୍ ବଟନ। ଆମର ଗୋଟେ ଉଦ୍ଦେଶ୍ୟ ଅଛି, ସର୍ବେ ସନ୍ତୁ ନିରାମୟା, ଅର୍ଥାତ୍ ସମସ୍ତଙ୍କୁ ଆମେ ନିରୋଗୀ କରିବା ପାଇଁ ଚାହୁଁଛୁ, ସମସ୍ତଙ୍କୁ ନିରୋଗ ଦେଖିବାକୁ ଚାହୁଁଛୁ। ଏହା ପାଇଁ ଆମକୁ ବହୁତ ସାରା କାମ କରିବାର ଅଛି, ଆଉ ଠିକ୍ ସେଥିପାଇଁ ଆମକୁ ଆପଣଙ୍କର ସାହାଯ୍ୟ ଦରକାର। ତ ଆପଣ ରେଡି ଅଛନ୍ତି ଆମ ସହିତ ଲଙ୍ଗ ଲାଇଫ, ହେଲ୍ଦି ଜୀବନଯାପନ କରିବା ପାଇଁ?
ବହୁତ ଗୁଡ଼ାଏ ଲୋକଙ୍କୁ ଏହା ଲାଗେ ଯେ ଏଲୋପାଥିକ ମେଡିସିନ ଯେତେବେଳେ ବାହାରକୁ ଆସିଥାଏ, ତ ତାହାର ବହୁତ ଗୁଡ଼ାଏ କ୍ଲିନିକାଲ ଟେଷ୍ଟିଂ ହେଇଥାଏ, ବହୁତ ଡାଟା ଆସିଥାଏ। ସେମିତି ଆୟୁର୍ବେଦିକ ମେଡିସିନର ସେମିତି କିଛି ଡାଟା ନଥାଏ, ଯାହାଦ୍ୱାରା ଲୋକମାନଙ୍କୁ ବିଶ୍ୱାସ ଆସିନଥାଏ। ଆଉ ଆପଣ ହସ୍ପିଟାଲ ମଧ୍ୟ ଚଲାଉଛନ୍ତି, ତ ଆପଣ ଲୋକମାନଙ୍କୁ କେମିତି କନଭିନ୍ସ କରୁଛନ୍ତି ଏବଂ ପ୍ରାଣଦାତା ହେଇଯାଉଛନ୍ତି?
ସାର୍, କନଭିନ୍ସ କରିବା ପାଇଁ ଯେଉଁ ଡାଟା ଆୟୁର୍ବେଦର ଯାହା ବି ଶାସ୍ତ୍ର ଅଛି, ହଜାର ହଜାର ବର୍ଷ ପୂର୍ବରୁ ରହିଛି, ତ ୟାର ଡାଟା ତ ଅଛି। ଯେବେଠୁ ଆମେ ପ୍ରାକ୍ଟିସ କରିଛୁ, ତ ଆମେ ବି ନିଜେ ଡାଟା ରଖି ଆସୁଛୁ। ଆମ ପାଖରେ ସେ ସବୁ ଜିନିଷର ଡାଟା ବି ଅଛି ଆଉ ତାରି ସାହାଯ୍ୟରେ ଆମେ ଆପଣଙ୍କୁ କହିଥାଉ। ଆଉ ଆମର ଯୋଉ ଟେଷ୍ଟିମୋନିଜ ଅଛି ବା ଆମର ପେସେଣ୍ଟ ଯୋଉ ଅଛନ୍ତି, ସେମାନେ ମଧ୍ୟ କହିଥାନ୍ତି, ଯାହାଦ୍ୱାରା ଆମର ପ୍ରଚାର ହେଇଥାଏ ଆଉ ଲୋକ ଆମ ସହ ଯୋଡ଼ି ହେଇଥାନ୍ତି।
ତ ଟାଇଟନ୍ସ, ଆପଣଙ୍କ ପାଇଁ ଫ୍ଲୋର ଓପନ୍ କରିବା ପୂର୍ବରୁ ଥରେ ମାର୍କେଟ ଡିମାଣ୍ଡ ନେଇଯାଉଛି, ତ ତାପରେ ଆପଣମାନେ ଆପଣଙ୍କ ଡିସିସନ ଦେଇପାରିବେ। ଆପଣ ଏକ ୱେଲନେସ୍ ସେଣ୍ଟରକୁ ବୁଝିପାରୁଛନ୍ତି, ଇଏ ଯାହା ବି କହିଲେ ସେଠି କେତେ ପ୍ରକାରର ସୁବିଧା ମିଳିପାରୁଛି, ୱେଲନେସ୍ର କେଉଁ କେଉଁ ପ୍ରକାରର ଆକ୍ଟିଭିଟିସ୍ ହେଇଥାଏ, ସେଟା ଆପଣ ବୁଝିପାରୁଛନ୍ତି। ଚାଲନ୍ତୁ, ତ ଆପଣ ଆପଣଙ୍କ ଭୋଟିଂ ମିଟର୍ସ ଉଠାନ୍ତୁ, ୟେସ୍ ଏବଂ ନୋର ବଟନ୍ ଦେବେ, କୁହନ୍ତୁ କି ଆପଣଙ୍କୁ ୟାର କେତେ ଦରକାର ପଡୁଛି। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଚାଲନ୍ତୁ, ଏଠି ତ 60-40ର ରେସିଓ ଆସିଛି। 60% ଲୋକଙ୍କୁ ଲାଗୁଛି ଏହାର ଦରକାର ଅଛି, ଏଥିରେ ବହୁତ ଫାଇଦା ମିଳିବ। ବାକି ସବୁ ଜୁମ୍ବା କ୍ଲାସେସ୍ ଅଥବା ଜିମ୍ରେ ତାଙ୍କର ନିଡ୍ ଫୁଲଫିଲ୍ କରିଦେଉଥିବେ। ତ ଟାଇଟନ୍ସ, ଆମେ ଏବେ ଆପଣଙ୍କ ପାଖକୁ ଯିବା।
ମୋତେ ଆପଣଙ୍କଠୁ ଜାଣିବାର ଥିଲା ଯେ ଆପଣଙ୍କର ଏଇ ପ୍ରାଣଦା ୱେଲନେସ୍ରେ ଯାହା ଆମେ ଦେଖିଲୁ ଆପଣଙ୍କ ପ୍ରପର୍ଟିକୁ, ଏଥିରେ ଅଲରେଡ଼ି ପେସେଣ୍ଟ ଆସିବା ଷ୍ଟାର୍ଟ ହେଇଗଲେଣି?
ହଁ ମ୍ୟାଡ଼ାମ, 2 ମାସ ହେଲାଣି ଆମର କମ୍ପ୍ଲିଟ୍ ହେଇଯାଇଛି କାମ। ଅଲରେଡି ଆମ କଣ୍ଟାକ୍ଟରେ ଯୋଉ ବି ପେସେଣ୍ଟ ମାନେ ଅଛନ୍ତି, ଯିଏକି ପ୍ରିଭିୟସଲି ପ୍ରାକ୍ଟିସ କରୁଛନ୍ତି, ସେମାନେ ଆସିବା ଆରମ୍ଭ କରିସାରିଛନ୍ତି।
ଆପଣ ଟିକେ ୟାର ମଡେଲ କୁହନ୍ତୁ ଆମକୁ।
ବେସିକାଲି ମ୍ୟାଡାମ, ଗୋଟେ ହଉଛି ସ୍ୱାସ୍ଥ୍ୟସ୍ୟ ଉର୍ଜାସ୍କରମ ଚିକିତ୍ସା, ଗୋଟେ ମଡେଲ ଅଛି, ଯୋଉଥିରେ 3 ଦିନରୁ 7 ଦିନ, 10 ଦିନ, 15 ଦିନ ଏଇଭଳିଆ ସିଡ୍ୟୁଲ ଅଛି। ଆଉ ତାପରେ ଆଉ ଗୋଟେ ପ୍ରୋଗ୍ରାମ ଅଛି ରିଜୁଭିନେସନ, ଯାହାକି 35 ବର୍ଷ ପରେ ହେଇଥାଏ, ଯୋଉଟା 7 ଦିନର, 15 ଦିନର, 20 ଦିନର ଏଇଭଳିଆ ପ୍ରୋଗ୍ରାମ ହେଇଥାଏ।
ଏଇ ପ୍ରୋଗ୍ରାମର ଆଭରେଜ ପ୍ରାଇସ୍ କ'ଣ ରୁହେ, ଆପଣ ଯୋଉ କଷ୍ଟମରକୁ ଚାର୍ଜ କରନ୍ତି?
ଆରାଉଣ୍ଡ ପର ଡେ 5000ରୁ 10,000 ପର୍ଯ୍ୟନ୍ତ।
ତ ଗୋଟେ ପ୍ୟାକେଜ କେତେ ପଡୁଥିବ ଆପଣଙ୍କ ପାଇଁ, କେତେ ଅର୍ନିଂ ଆଣୁଥିବ?
ଯେମିତିକି 3 ଦିନର ପ୍ୟାକେଜ ଯୋଉଟା କି 15,000 ଟଙ୍କାର ପଡ଼ିବ, 7 ଦିନର ନେଲେ 35,000 ଟଙ୍କା ପଡ଼ିବ।
ମୋର ଗୋଟେ କ୍ୱେଶ୍ଚିନ୍ ଅଛି। ଆପଣ କାହିଁକି ଡିସାଇଡ୍ କଲେ ଯେ ଆପଣ ଏଇ ସ୍ପେସରେ ଯିବାକୁ ଚାହୁଁଛନ୍ତି ଆଉ ଆପଣଙ୍କର କ'ଣ ଡିଫରେନ୍ସିଏସନ ଅଛି ବାକି ଲୋକଙ୍କ ଠାରୁ? ଅଲରେଡି ବହୁତ କଲଚର୍ଡ ମାର୍କେଟ, ତ ଆପଣ କାହିଁକି ଭାବିଲେ ଯେ ଆପଣ ଏବଲ୍ ହେଇପାରିବେ ଏଇଟା ଭଲ ବିଜନେସ୍ କରିବାରେ?
ଇଏ ଆୟୁର୍ବେଦିକର ବହୁତ ସାରା ସେଣ୍ଟର୍ସ ଅଛନ୍ତି, ସେମାନେ ବି ପଞ୍ଚକର୍ମ କରିଥାନ୍ତି ପ୍ୟୁରିଫିକେସନ ପାଇଁ। ତ ଆମ ପାଖରେ ଯୋଉ ଅଛି ରାସାୟନ କୁଟୀର, ତ୍ରିଗର୍ଭା କୁଟୀର ଆମେ ଯାହାକୁ କହୁଛୁ, ଫର୍ ଆଣ୍ଟି ଏଜିଂ ଟ୍ରିଟମେଣ୍ଟ, ଆମେ ଆପଣଙ୍କର ବୟସ କମେଇକି ଦେଇଥାଉ।
ତ ଆପଣ କହୁଛନ୍ତି କି ଏଇଟା ଆଉ କାହା ପାଖରେ ନାହିଁ?
ନା, ଆଉ କାହା ପାଖରେ ନାହିଁ।
କିନ୍ତୁ ଯଦି ମୁଁ ଏବେ ଚେକ୍ କଲି,
ସିଏ ରାସାୟନ କୁଟି ଯୋଉଟା ଆମ ପାଖରେ ଏବେ ଅଛି, ଏଇଟା ଦୁନିଆର ପ୍ରଥମ କୁଟି। ଏମିତିକା କୁଟି ଦୁନିଆରେ କାହା ପାଖରେ ବି ନାହିଁ। ଆଉ ୟା ଉପରେ ଯୋଉ ରିସର୍ଚ୍ଚ ହେଇଛି, ମୁଁ ନିଜେ ହିଁ କରିଛି। 25 ବର୍ଷ ହେଲାଣି ମୁଁ ତା ଉପରେ କାମ କରିଛି ଆଜ୍ଞା, 25 ବର୍ଷ ହେଲାଣି ଜାଣିଛି।
ସାର୍, ମୁଁ ଯଦି ଏଥିରେ ଆସିବି ତାହେଲେ ମୋ ବୟସ କେତେ କମ୍ ହେଇଯିବ?
କଣ ଆପଣଙ୍କର କିଛି ରିସର୍ଚ୍ଚ ଅଛି ଯୋଉଟା ୟାକୁ ପ୍ରୁଫ କରୁଛି ବା ଡାଟା ଅଛି?
ହଁ।
କାରଣ ଆପଣଙ୍କର ୟୁନିକ୍ ପଏଣ୍ଟ ରିଭର୍ସ ଏଜିଂ।
ଏବେ ଯେମିତି ବାୟୋଲୋଜିକାଲ ଏଜ୍ ରୁହେ କାରାଡା ମେସିନରେ, ସେଥିରେ ଦେଖୁଛୁ ଏବେକାର ଏଜ୍ କ'ଣ ଅଛି ଆପଣଙ୍କର, ଆଉ ଶେଷରେ ପୁରା ଟ୍ରିଟମେଣ୍ଟ ହେବା ପରେ ଆପଣଙ୍କର ଏଜ୍ କ'ଣ କହୁଛି, ଡେଫିନେଟଲି କୁହେ।
ମୋର I think ଗୋଟେ କେବଳ ଆଡଭାଇସ୍ ବା ପଏଣ୍ଟ ରହିବ ଯେ ଯଦି ସେଇଟା ଆପଣଙ୍କର ୟୁଏସପି ଅଛି, ତ ଆପଣ ସେଇ ୟୁଏସପି ପଛରେ ଯାଆନ୍ତୁ। ସବୁ କିଛି ଆପଣଙ୍କ ରିସର୍ଟ ବା ୱେଲନେସ୍ ସେଣ୍ଟରରେ ଅଛି। ଯଦି ଆପଣଙ୍କୁ ଲାଗୁଛି ଆଉ କେହି ବି ତାକୁ ପ୍ରୋଭାଇଡ କରୁନାହାନ୍ତି ଆଉ କେବଳ ଏଇଟା ଆଣ୍ଟି ଏଜିଂ ଉପରେ ଅଛି, ତ କେବଳ ତା ଉପରେ ଫୋକସ୍ କାହିଁକି କରୁନାହାନ୍ତି?
ତ ମାନେ ଆପଣ ପ୍ରାଣଦାରେ ତ୍ରିଗର୍ଭା କୁଟୀର ଆଉ କଣ ପାଇଁ କଲେନି, ଗୋଟେ କଣ ପାଇଁ କଲେ?
ହଁ।
ନାଇଁ, ଏବେ ତ ଜଷ୍ଟ ଆରମ୍ଭ ହେଇଛି। ଯଦି ଆଗକୁ ଭଲ ରେଜଲ୍ଟ ମିଳେ, ତାହେଲେ ଆମେ ଆଗକୁ ଆହୁରି ଏକ୍ସଟେଣ୍ଡ କରିଦେବୁ।
କିନ୍ତୁ ଆପଣ ଗୋଟେରୁ କେତେ ରେଭିନ୍ୟୁ ଜେନେରେଟ୍ କରିପାରିବେ?
ମ୍ୟାଡାମ, ଦ ଫିସ୍
ବହୁତ ଅଧିକ ରୁହେ ମ୍ୟାମ୍, ଖର୍ଚ୍ଚ ବହୁତ ଅଧିକ ଲାଗେ।
କେତେ ରୁହେ? କେତେ ଫିସ୍ ତାର?
ଆରାଉଣ୍ଡ 15 ଦିନର ଯୋଉ ପ୍ରୋଗ୍ରାମ ଅଛି, ପାଖାପାଖି 2 ଲକ୍ଷ ଲାଗିଯାଏ ଏଥିରେ।
କେତେ କଷ୍ଟମର ଅଲରେଡି ଏପର୍ଯ୍ୟନ୍ତ ଆସି ସାରିଛନ୍ତି?
ଏବେ ତ ଆମ ପାଖରେ ତିନି ଜଣ କଷ୍ଟମର ଅଛନ୍ତି।
ସେଇ 2 ଲକ୍ଷ ପ୍ରୋଗ୍ରାମରେ।
ଆପଣ ୟାଙ୍କଠାରୁ କଣ ଚାହୁଁଛନ୍ତି, ମାନେ କେତେ ପଇସା ଆଉ କେତେ ଟଙ୍କାର ପାର୍ଟନରସିପ ଚାହୁଁଛନ୍ତି?
ଏବେ ଆମେ 2 କୋଟି ଟଙ୍କା ଚାହୁଁଛୁ ଆଉ ଯୋଡ଼ି ହେବା ପାଇଁ ଚାହୁଁଛୁ ଆପଣମାନଙ୍କ ସହ।
ଯୋଡ଼ି ହେବାକୁ ଚାହୁଁ। ଏ 2 କୋଟି ଟଙ୍କା ଆପଣ କୋଉଠି ଇନଭେଷ୍ଟ କରିବେ?
ବର୍ତ୍ତମାନ ଆମେ ଟିକେ ଆଡଭାନ୍ସମେଣ୍ଟ ପାଇଁ କାମ କରିବୁ। ଏଇ ଟଙ୍କାକୁ ନେଇକି ଆମର ଯୋଉ ସର୍ଭିସେସ୍ ଅଛି, ସେ ସବୁ ଉପରେ ବି ଆମେ ଟିକେ କାମ କରିବା ପାଇଁ ଚାହୁଁଛୁ। ଆଉ ମେନ୍ ମାର୍କେଟିଂ କରିବା ପାଇଁ ଚାହୁଁଛୁ।
ମାର୍କେଟିଂ ପାଇଁ ଏସବୁ ଦରକାର।
ସନ୍ଦେଶ ସାର୍, ଆପଣ ତ ଗୋଲ୍ଡେନ ୟୁଗ ଚଲାଉଛନ୍ତି, ତ ଆପଣଙ୍କୁ ରିସର୍ଟ ୱେଲନେସ୍ ଏଥିରେ ପ୍ରଖର ଜ୍ଞାନ ମଧ୍ୟ ଅଛି। ଆପଣ କ'ଣ ଭାବୁଛନ୍ତି ୟାଙ୍କ ବିଷୟରେ?
ଏବେ ଆପଣଙ୍କ ପାଖରେ ଏମିତି ପ୍ରୁଫ୍ ଅଫ୍ କନସେପ୍ଟ ଅଛି, ଏଥିରେ 25 ଲୋକ ଆପଣ ଏଠି ଛିଡ଼ା କରିଦିଅନ୍ତୁ ବିଫୋର୍ ଆଣ୍ଡ ଆଫ୍ଟର ପିକ୍ଚର ସାଥିରେ, ତ ହେଇପାରେ ଯେ ମୁଁ ଆପଣଙ୍କ ସାଥିରେ 10ଟା ଏମିତି ୱେଲନେସ୍ ପ୍ରୋଜେକ୍ଟ କରିବା ପାଇଁ ରେଡ଼ି ରହିବି। ଆଜିକା ଡେଟ୍ରେ ମୁଁ କିନ୍ତୁ ଟିକିଏ ପ୍ରୁଫ୍ ଅଫ୍ କନସେପ୍ଟ ଦେଖିପାରୁନି, ମୁଁ ସେଥିପାଇଁ ଆଜି ମୁଁ ହାତ ମିଶେଇ ପାରୁନାହିଁ।
ମୋର ସଜେସନ୍ ଏଇଟା ଯେ ଆପଣଙ୍କ ରିସର୍ଟରେ ଆପଣଙ୍କ ପ୍ରଡକ୍ଟ ଅଫରିଂ ଫାଇନ୍ ଟ୍ୟୁନ୍ କରିବାର ଅଛି, ଆଉ ଯେଉଁ ଆକ୍ଚୁଆଲି ହସ୍ପିଟାଲ ପ୍ରଡକ୍ଟ ଆପଣ କରିଛନ୍ତି ଆପଣଙ୍କ ବେଷ୍ଟ ଅଫ୍ ଆବିଲିଟି ସହିତ, ତାକୁ କୌଣସି ଆର୍କିଟେକ୍ଟ ଡିଜାଇନରକୁ ଆଣିକି ଆଉ ଟିକେ ଉପରକୁ ଉଠେଇବା ନିହାତି ଦରକାର।
କରିବୁ sir.
In a rustic we ଆପଣ ଗୋଟେ ଥିମ୍ ନେଇପାରିବେ। ବହୁତ ସାରା ଏକ୍ଜାମ୍ପଲ୍ ଦୁନିଆରେ ଅଛି। ମୁଁ ଆପଣଙ୍କ ସାଙ୍ଗରେ ଅଫଲାଇନ୍ କନେକ୍ଟ ହେଇପାରିବି ଜଣେ ଫ୍ରେଣ୍ଡ ହିସାବରେ, ବଟ୍ ସେ ପ୍ରଡକ୍ଟକୁ ଆପଣଙ୍କୁ ଉପରକୁ ନେବାର ଅଛି ଯୋଉଟା ଲୋକ ଖୋଜିକି ଆପଣଙ୍କ ପାଖକୁ ପଳେଇ ଆସିବେ।
ବିଲକୁଲ।
ତ ଆଜି ମୁଁ ଆପଣଙ୍କ ସାଙ୍ଗରେ ସେଇଥିପାଇଁ ହାତ ମିଶେଇ ପାରିବିନି।
ମତେ ଲାଗୁଛି କି ମୋ ପାଇଁ ଏବେ ଏଇ ସେକ୍ଟରରେ ଇନଭେଷ୍ଟ କରିବା ଠିକ୍ ହବନି, କାରଣ ମୁଁ ଏଇ ସେକ୍ଟର ବିଷୟରେ ବେଶୀ ଜାଣିନି। କିନ୍ତୁ ମୁଁ ନିହାତି ଆପଣଙ୍କୁ ଆଡଭାଇସ୍ ଦେଇପାରିବି ଯେତେବେଳେ ଆପଣ ଚାହିଁବେ, କିନ୍ତୁ ଆଜି ମୁଁ ଆପଣଙ୍କ ବିଜନେସରେ ଇନଭେଷ୍ଟ କରିପାରିବିନି।
I think this sector, honestly, I don't have expertise in this. ଆଉ ଆଜି ମୁଁ ଆପଣଙ୍କ ସହିତ ହାତ ମିଶେଇ ପାରିବିନି।
Thank you Titans. ତ ଅଶୋକ ସାର୍, ଟାଇଟନ୍ସ ମାନଙ୍କର ଏଇଆ କହିବାର ଅଛି କି ଏଇଟା ଆରମ୍ଭ ହେଇଛି ଆଉ ଏଇଟା ବହୁତ ଭଲ ହେଇଛି, ଆଉ ଆମେ ଚାହୁଁ ଯେ ଆପଣ ଏ ପ୍ରାଣଦାକୁ ବହୁତ ଭଲ ଡେଭଲପ୍ କରିକି ଏଠି ପୁଣି ଫେରି ଆସନ୍ତୁ। ଆଜି ଆପଣ ଆମ ସହ ଯୋଡ଼ି ହେଲେ, ଏ ବିଷୟରେ ବହୁତ ତଥ୍ୟ ମଧ୍ୟ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you.
Thank you.
Thank you.
Thank you sir.
Thank you very much. ଦେଖୁଥାନ୍ତୁ ଆଇଡିଆ ବାସ୍, ପ୍ରତ୍ୟେକ ଶନିବାର ଏବଂ ରବିବାର ଜି ସାର୍ଥକ ଏବଂ ଜି5ରେ।